ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟଡି ଗାଇଡ଼କୁ। ଆଜି ଆମେ DEC 1ର ଥିବା ଭଲ୍ୟୁମ୍ 1ରେ ବ୍ଲକ୍ 2ର ଚାପ୍ଟର ୟୁନିଟ୍ 9, 10 ଆଉ 11 କରିବା। ଆଗରୁ ଆମେ ଆଉ ତିନିଟା ଚାପ୍ଟର କମ୍ପ୍ଲିଟ୍ କରିଥିଲେ, ଆପଣ ସେଇ ମାରାଥନ୍କୁ ଦେଖିଦେବେ। ଆଜି ଆଉ ଗୋଟେ ମାରାଥନ୍ ରହିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ସେଦିନ ଆମେ 45 ପର୍ଯ୍ୟନ୍ତ କରିଥିଲେ, ଆଜି 46ରୁ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, language is a system of symbols that represent. ଲାଙ୍ଗୁଏଜଟା ଗୋଟେ ସିମ୍ବଲକୁ ରିପ୍ରେଜେଣ୍ଟ କରେ। କେଉଁ ସିମ୍ବଲକୁ? ଏମାନଙ୍କ ଭିତରୁ କେଉଁ ସିମ୍ବଲକୁ ଲାଙ୍ଗୁଏଜଟା ରିପ୍ରେଜେଣ୍ଟ କରେ? Only concrete object. Concrete object ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି? କନକ୍ରିଟ୍ ଅବଜେକ୍ଟ ଯେଉଁ ଜିନିଷକୁ ଆମେ ଟଚ୍ କରିପାରିବା, ଛୁଇଁ ପାରିବା, ଦେଖିପାରିବା, ସେଟାକୁ କନକ୍ରିଟ୍ କୁହାଯାଏ। ଆବଷ୍ଟ୍ରାକ୍ଟ ଯେଉଁଟାକୁ ଆମେ ଦେଖିପାରିବା ନାହିଁ, କେବଳ ଫିଲ୍ କରିପାରିବା। ତ ଲାଙ୍ଗୁଏଜ୍ କ'ଣ କେବଳ କନକ୍ରିଟ୍ ଅବଜେକ୍ଟକୁ ହିଁ ଆମେ ଭାଷାରେ ପ୍ରକାଶ କରିପାରିବା? ନାଇଁ, ଭୁଲ। ଇମୋସନ୍ ନାଇଁ, ଇମୋସନ୍କୁ ଆମେ ଲାଙ୍ଗୁଏଜ୍ ୟୁଜ୍ କରୁ, କିନ୍ତୁ ଓନ୍ଲି ଇମୋସନ୍ ନୁହଁ, ଓନ୍ଲି ରିଟେନ୍ ୱାର୍ଡ଼ ବି ନୁହେଁ। ଲାଙ୍ଗୁଏଜ୍ରେ କ'ଣ ଯିବ? ଅବଜେକ୍ଟକୁ ବି ଆମେ ଲାଙ୍ଗୁଏଜ୍ ମାଧ୍ୟମରେ ପ୍ରକାଶ କରିପାରିବା, ରିଲେସନସିପ୍କୁ ପ୍ରକାଶ କରିପାରିବା, ଏକ୍ସନ୍ସ ଆଉ ଫିଲିଙ୍ଗସ୍, ସେ ସବୁ ଗୁଡ଼ାକ ପାଇଁ ଆମକୁ ଲାଙ୍ଗୁଏଜ୍ ଦରକାର। ଲାଙ୍ଗୁଏଜଟା କମ୍ୟୁନିକେସନ୍ ପାଇଁ ହିଁ ଦରକାର ହୁଏ। ତ ୟା ରାଇଟ୍ ଆନ୍ସର୍ ହେଲା option number B. Next question ହେଉଛି, the primary function of language. ୟା ଭିତରୁ କେଉଁଟା ଲାଙ୍ଗୁଏଜ୍ରେ ଗୋଟେ ପ୍ରାଇମେରୀ ଫଙ୍କସନ୍କୁ ବୁଝେଇବ? To store information, to communicate and relate socially, to perform calculation. Calculation ନୁହଁ, କାଲକୁଲେସନ୍ଟା ପ୍ରାଇମେରୀ ଫଙ୍କସନ୍ ନୁହଁ ଲାଙ୍ଗୁଏଜ୍ର। ହଁ, ଆମେ କାଲକୁଲେସନ୍ କରୁଛୁ, ଆମେ ଭାଷା ମାଧ୍ୟମରେ କହୁଛୁ କାଲକୁଲେସନ୍ କରିକି, କିନ୍ତୁ ପ୍ରାଇମେରୀ ଫଙ୍କସନ୍ ନୁହଁ। ମେମୋରାଇଜ୍ ଫ୍ୟାକ୍ଟ ନୁହଁ। ଲାଙ୍ଗୁଏଜ୍ର ପ୍ରାଇମେରୀ ଫଙ୍କସନ୍ ହେଲା ଆମେ କମ୍ୟୁନିକେଟ୍ କରିପାରିବା। ଭାଷା ଆମ ପାଇଁ କ'ଣ ପାଇଁ ଦରକାର? ଆମେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରିପାରିବା। କମ୍ୟୁନିକେସନ୍ର ମାଧ୍ୟମ ହେଲା ଭାଷା। ତ ଭାଷାର ଫାଷ୍ଟ ପ୍ରାଇମେରୀ ଫଙ୍କସନ୍ ହେଲା କମ୍ୟୁନିକେସନ୍, ତାପରେ ଯାଇକି ଅଲଗା ଯାହା ଆସିବ। ତ ୟା ରାଇଟ୍ ଆନ୍ସର୍ ହେଲା to communicate and relate socially. Next କ୍ୱେଶ୍ଚନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, language aids in the development of. ୟା ଭିତରୁ କେଉଁଟା ଲାଙ୍ଗୁଏଜ୍ ଗୋଟେ ଏଡ୍ସର, ଲାଙ୍ଗୁଏଜ୍ ଏଡ୍ସଟା ଡେଭଲପମେଣ୍ଟରେ କାମ କରେ? Only perceptions, thought and memory, physical strength, physical strength ନାହିଁ, ମ୍ୟୁଜିକାଲ୍ ଆବିଲିଟି ବି ନୁହଁ। ଏଇଟା ହେବ ଥଟ୍ ଆଣ୍ଡ ମେମୋରି। ଲାଙ୍ଗୁଏଜଟା ଆମର କାହାର ଡେଭଲପମେଣ୍ଟ? ଆମର ଥଟ୍ ପ୍ରୋସେସ୍କୁ ଡେଭଲପମେଣ୍ଟ କରେ। ଆମେ ଯାହା ବି ଭାବୁଛନ୍ତି, ଆମେ ଯେଉଁ ଥିଙ୍କିଙ୍ଗ କରୁଛନ୍ତି, ଥିଙ୍କିଙ୍ଗ ପାଇଁ ବି ଆମେ ଗୋଟେ ଲାଙ୍ଗୁଏଜର ସାହାରା ନେଉଛନ୍ତି। କିଏ ତା ମନରେ ଥଟ୍କୁ ଓଡ଼ିଆରେ ଭାବୁଛି, କିଏ ହିନ୍ଦୀରେ ଭାବୁଛି, କିଏ ଇଂଲିଶରେ ଭାବୁଛି। ଥିଙ୍କିଙ୍ଗ ପାଇଁ ବି ଆମକୁ ଗୋଟେ ଲାଙ୍ଗୁଏଜର ସାହାରା ନେବାକୁ ପଡ଼ୁଛି। ତ ଆମର ଥଟ୍ ଆଉ ମେମୋରି ପ୍ରୋସେସ୍ ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ ଦରକାର ହୁଏ। ତ ୟା ରାଇଟ୍ ଆନ୍ସର୍ ହେଲା option number B. Next question 49, newborn infants are most responsive to. Newborn ଯେଉଁମାନେ ନୂଆ ଜନ୍ମ ହୋଇଥାନ୍ତି, ଇନଫାଣ୍ଟ ଯେଉଁମାନେ ରହିଲେ, ଚାଇଲ୍ଡ ମାନେ, ସେମାନେ କାହାକୁ ମୋଷ୍ଟଲି କାହାକୁ ରେସ୍ପନ୍ସିଭ୍ କହିଥାନ୍ତି? ନନ୍ ସ୍ପିଚ୍ ସାଉଣ୍ଡ ନାହିଁ, ତାଙ୍କୁ ସାଉଣ୍ଡ ଶୁଣିବାକୁ ଭଲ ଲାଗେ ସେମାନଙ୍କୁ। ସେମାନେ ଯଦି ସାଉଣ୍ଡ ଶୁଣିବେ ତ ସେମାନେ ଚାରିଆଡ଼କୁ ଅନାନ୍ତି ନା, ସେ ସାଉଣ୍ଡକୁ ଲକ୍ଷ୍ୟ କରନ୍ତି। ଲାଉଡ଼ ନଏଜେସ୍ ନାହିଁ, ମ୍ୟୁଜିକ୍ ବି ନୁହଁ। ମ୍ୟୁଜିକ୍ ବି ଭଲ ଲାଗେ, କିନ୍ତୁ ନ୍ୟୁ ବର୍ନ ପାଇଁ ସବୁଠୁ ବେଷ୍ଟ ହେଲା ହ୍ୟୁମାନ୍ ଭଏସ୍। ସେ ଯେହେତୁ ତା ମଦର ଭଏସ୍ ସହିତ ପରିଚିତ ଥାଏ ଜନ୍ମରୁ, ତ ମା ପେଟରୁ ବି ପରିଚିତ ଥାଏ, ତ ତାକୁ ହ୍ୟୁମାନ୍ ଭଏସ୍ଟା ଶୁଣିବାକୁ ବେଶୀ ଭଲ ଲାଗେ। ତ ୟା ରାଇଟ୍ ଆନ୍ସର୍ ହେଲା option number B. Next question ହେଲା, by 3 months infants can. 3 month ବେଳକୁ ଇନଫାଣ୍ଟ ୟା ଭିତରୁ କେଉଁଟା କରିପାରେ? ସ୍ପିକ୍ ଫୁଲ୍ ୱାର୍ଡ଼ସ୍ ନାହିଁ, ଫୁଲ୍ ୱାର୍ଡ଼ ସ୍ପିକ୍ କରିବା ପାଇଁ ତାକୁ 3 ମନ୍ଥ ଆହୁରି ବହୁତ ଟାଇମ୍ ଲାଗେ। Understand that speech sounds related to lip movements, read text, write sentence. Read text, write sentence ପାଇଁ ତାକୁ ବହୁତ ଟାଇମ୍ ଲାଗେ, 3 ବର୍ଷ ପାଖାପାଖି। 3 ବର୍ଷ ପରେ ସେ ତାପରେ ଯାହା ଶିଖିବ କି କ'ଣ କରିବ, ତାପରେ ସେ ୱାର୍ଡ଼ସ୍ ଲେଖିବା ଶିଖିବ, କିଛି କିଛି ୱାର୍ଡ଼ ଶିଖିବ, ତାପରେ ଧୀରେ ଧୀରେ ଯାଇକି ସେ ସେଣ୍ଟେନ୍ସ ଗଠନ କରିବ। ତାକୁ ବହୁତ ଟାଇମ୍ ଲାଗେ, 3 ବର୍ଷରୁ ଅଧିକା, 3-4 ବର୍ଷ ଲାଗିଯିବ। କିନ୍ତୁ ଫାର୍ଷ୍ଟ ହେଲା କ'ଣ, ସେ କ'ଣ କରେ ନା 3 ମନ୍ଥ ବେଳକୁ, 3 ମାସ ବେଳକୁ understand that speech sound relate to Lip movement. ସେ ଜାଣିପାରିବ ଯେ ତା ପାଖରେ ଯେଉଁ ସାଉଣ୍ଡଟା ଆମେ କହୁଛନ୍ତି, ଆମେ ଯାହା ବି କହୁଛନ୍ତି, ସେଟା ଗୋଟେ ଲିପ୍ ମୁଭମେଣ୍ଟ ସହିତ ଜଡ଼ିତ ଅଛି, ଯେ ସେ ଲିପ୍ ମୁଭମେଣ୍ଟ ଆମର ତା ପାଖରେ ଯେଉଁମାନେ ଥିବେ ତାଙ୍କ ଲିପ୍ ମୁଭମେଣ୍ଟକୁ ସେ ଲକ୍ଷ୍ୟ କରି ଜାଣିପାରିବ ଯେ ଜଣେ ପର୍ସନ୍ ଲିପ୍ ମୁଭମେଣ୍ଟ କରୁଛି ମାନେ ସେ କିଛି କଥାଟେ କହୁଛି ଆଉ ସେଇ କଥାରୁ ହିଁ ସାଉଣ୍ଡଟା ଆସୁଛି। ସେଇଟା ଫିଲ୍ କରିପାରିବ। ଫାଷ୍ଟ ସେ ଜାଣିପାରେନି ସାଉଣ୍ଡଟି କେଉଁଠୁ ଆସେ, ତାପରେ ସେ ଲିପ୍ ମୁଭମେଣ୍ଟକୁ ଲକ୍ଷ୍ୟ କରି ଜାଣିପାରେ ଯେ ଏଇ ଲିପ୍ ମୁଭମେଣ୍ଟରୁ ହିଁ ସାଉଣ୍ଡଟା ଆସୁଛି। ତ ୟା ରାଇଟ୍ ଆନ୍ସର୍ ହେଲା option number B. Next question ଅଛି, cooing typically appears at what age? କୁଇଙ୍ଗଟା କେତେବେଳେ ଆସେ? ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ଫାଷ୍ଟ ମୁଁ ଯେମିତି କହିଥିଲି, ପ୍ରଥମେ ହେଲା ପିଲାଟି ଫାଷ୍ଟ ଯେଉଁ ଲାଙ୍ଗୁଏଜଟା ତାର ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ଫାଷ୍ଟ ହେଲା କ୍ରାଏ। ସେ ଜନ୍ମ ବେଳେ ଯେତେବେଳେ କ୍ରାଇଂ କରିବ, କାନ୍ଦିବ, ସେତେବେଳେ ହିଁ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଷ୍ଟାର୍ଟିଂ ପଏଣ୍ଟ। ତାପରେ କ୍ରାଇଂ ପରେ ଧୀରେ ଧୀରେ 0ରୁ 1 ମନ୍ଥ ବା 2 ମନ୍ଥ ଭିତରେ ସେ କ'ଣ କରେ? କୁଇଙ୍ଗ ଶିଖିଯାଏ, ମାନେ କୁଇଙ୍ଗ ସାଉଣ୍ଡ କରିବ। ତାପରେ କୁଇଙ୍ଗ ଏମିତି କୁଇଙ୍ଗ ଧୀରେ ଧୀରେ ଚାଲିବ 2 ଟୁ 4 ମନ୍ଥ। ତାପରେ 4ରୁ 6 ମନ୍ଥ ଭିତରେ ସେ କ'ଣ କରିବ? ବାବଲିଂ କରିବ। ବାବଲିଂ କରିକି ବାବଲିଂକୁ ବାର ବାର ରିପିଟ୍ କରିବ, ବା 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 ଏମିତି କରିକି ତାପରେ ସେଣ୍ଟେନ୍ସ କରିବ। ତ ଫାଷ୍ଟ ହେଲା କୁଇଙ୍ଗଟା 0ରୁ 2 ମନ୍ଥ ବା 0ରୁ 1 ମନ୍ଥରୁ 2 ମନ୍ଥ ଭିତରେ ସେ କୁଇଙ୍ଗଟା ଶିଖିଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାବଲିଂ ଇନଭଲ୍ଭସ୍। ବାବଲିଂ କହିଲେ ଆମେ କ'ଣ ବୁଝିବା? ମୁଁ ଯେମିତି କହିଲି ନା, ବାବଲିଂ କହିଲେ ସେ ଯେଉଁ ସାଉଣ୍ଡ କରୁଛି, କିଛିଟା ଲେଟରକୁ ନେଇକି କହିବ, ବା ବା ବା, ମା ମା ମା, କନସୋନାଣ୍ଟ ଭାୱେଲ୍ ସବୁ ମିଶେଇକି ସେ ଏମିତି ସାଉଣ୍ଡ କରିବ। ଓନ୍ଲି ଭାୱେଲ୍ ସାଉଣ୍ଡ ତା ଭିତରେ ସେ ରହିବନି। ସେ କ'ଣ କରିବ? କମ୍ବାଇନ୍ କରିବ। ବାବଲିଂରେ କମ୍ବାଇନ୍ କରିବ, କନସୋନାଣ୍ଟ ଭାୱେଲ୍ ଦୁଇଟାକୁ କମ୍ବାଇନ୍ କରିକି ସେ କହିବ ବା ବା ବା, ମା ମା ମା। ଏଗୁଡ଼ା ସବୁ ତାକୁ ଇଜି ହେବ କହିବା ପାଇଁ। ତ ଏମିତି କରି କରିକି ସେ ୱାର୍ଡ଼ ଶିଖିବ। ତ ବାବଲିଂ ହେଲା combining vowel and consonant sounds like mama, baba, dada ଏମିତି। ନେକ୍ସଟ କ୍ୱେଶ୍ଚନ୍ ହେଲା, the first word is usually uttered around. First word, ଚାଇଲ୍ଡର first ୱାର୍ଡ଼ଟା usually କେତେ ଟାଇମ୍ ବେଳକୁ ହେଇଯାଇଥାଏ? 6 ମନ୍ଥ ବେଳକୁ, 1 ଇୟର୍ ବେଳକୁ, ନା 2 ଇୟର୍, ନା 3 ଇୟର୍? ଏଇଟା ମନେ ରଖିଥିବେ, 1 ଇୟର୍। ନର୍ମାଲି 7ରୁ 12 ମାସ କିମ୍ବା 15 ମାସ ଭିତରେ ତାର ନ୍ୟୁ ୱାର୍ଡ଼ଟା ସେ ଷ୍ଟାର୍ଟ କରେ, ଗୋଟେ ନୂଆ ୱାର୍ଡ଼ ଗଠନ କରି କହିଥାଏ। ତ ଏଇଟା 1 ଇୟର୍ ହେବ। ତାପରେ next question, caregivers help language acquisition by. Caregiver ପିଲାକୁ କେମିତି ହେଲ୍ପ କରିପାରିବେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ପାଇଁ? ପ୍ରଥମେ ହେଲା ପିଲା ପାଖରେ ଯିଏ ରହୁଛି, ତା ମଦର ହଉ, କେୟାର ଗିଭର ହଉ, ସେମାନଙ୍କର ଦାୟିତ୍ୱ ହେଲା ସେମାନେ ପିଲାଙ୍କ ସହ ମିଶିବେ, କଥାବାର୍ତ୍ତା କରିବେ। ସେମାନେ ଯଦି ଭଲସେ ପିଲାଙ୍କ ସହ କଥାବାର୍ତ୍ତା କରୁଛନ୍ତି, ତ ପିଲାଟି ବହୁତ ଜଲ୍ଦି ଲାଙ୍ଗୁଏଜକୁ ଆକ୍ୱିଜିସନ୍ କରୁଛି ହେଲା। ତ ସେଇଟା ପ୍ରଥମେ କିଏ କରିବ? ସିଏ କ'ଣ କରିବେ ନା using simple and exaggerate tone. ସେମାନେ କ'ଣ କରିବେ ନା ସିମ୍ପଲ୍ ପିଲାଙ୍କୁ ଛୋଟ ପ୍ରଥମେ ନା ସେ ପ୍ରଥମେ ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ କରିବେ ଆଉ ଏକ୍ଜାଜରେଟ୍ ଟୋନ୍ରେ କହିବେ। ଏକ୍ଜାଜରେଟ୍ ଟୋନ୍ ମାନେ ପିଲାଙ୍କୁ ଯେମିତି ଟିକେ ବୁଝେଇଲା ଭଳିଆ ବଢ଼େଇକି କଥା କହିବେ, ଯେଉଁଟା ପିଲାକୁ ଶୁଣିବା ପାଇଁ ଇଚ୍ଛା ହେବ, ଇଣ୍ଟରେଷ୍ଟ ହେବ। ସେମିତି ଆମେ ପିଲାଙ୍କୁ, ଛୋଟ ଛୁଆଙ୍କୁ ଏମିତି ବୁଲେଇକି କଥା କୁହନ୍ତି ନା, ଯେମିତି ତାଙ୍କୁ ଇଣ୍ଟରେଷ୍ଟ ହୁଏ ଆମ କଥାକୁ ଶୁଣିବା ପାଇଁ, ସେମିତି ବଢ଼େଇ ଚଢ଼େଇକି ଟିକେ କହିବେ, ଯେମିତି ପିଲା ଇଣ୍ଟରେଷ୍ଟ କରିବ ଶୁଣିବା ପାଇଁ ଆଉ ସେ କଥାକୁ ସେ ବହୁତ ଜଲ୍ଦି ଶିଖିବ। ତ ଏ ରାଇଟ୍ ଆନ୍ସର୍ ହେଲା option number B. Next question ହେଲା 55, at 4 to 5 months infants, 4ରୁ 5 month ବେଳକୁ ଇନଫାଣ୍ଟ କ'ଣ କରେ? ସ୍ପିକ୍ ଫୁଲ୍ ସେଣ୍ଟେନ୍ସ ନାହିଁ, ରାଇଟ୍ ଲେଟର୍ସ, ସଲ୍ଭ ମ୍ୟାଥ୍ ନା 4ରୁ 5 ମନ୍ଥ ବେଳକୁ ପିଲାଟି କ'ଣ ହେଇଥାଏ? ଶୋ ଅବଜେକ୍ଟସ୍ ଟୁ ଆଡଲ୍ଟ। ସେ ଆଡଲ୍ଟକୁ ନେଇକି ଗୋଟେ ଅବଜେକ୍ଟ ଜିନିଷ ଦେଖାଏ କି ସେଇ ଜିନିଷଟା ବିଷୟରେ ସେ ଜାଣିବା ପାଇଁ ଚାହିଁଛି, ସେ ଜିନିଷଟା କ'ଣ କି କ'ଣ ନାହିଁ। ତ ସେ ଆଡଲ୍ଟସକୁ ନେଇକି ଗୋଟେ ଜିନିଷ ଦେଖାଏ। ନେକ୍ସଟ ହେଲା ଲାଙ୍ଗୁଏଜ୍ ଆକ୍ୱିଜିସନ୍ is. ମୁଁ ଆପଣଙ୍କୁ ଦୁଇଟା କହିଥିବି ବୋଧେ ଆଗରୁ, ଗୋଟେ ହେଲା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଆଉ ଗୋଟେ ହେଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ କ'ଣ? ଯେଉଁଟାକି ନ୍ୟାଚୁରାଲ୍ ପ୍ରୋସେସ୍, ଯେଉଁଟା ଆପେ ଆପେ ହେଇଥାଏ। ଯେମିତି ପିଲାଟି ତାର କ'ଣ କରୁଛି? ମଦର ଟଙ୍ଗକୁ ଶିଖୁଛି, ତାର ମାତୃଭାଷାକୁ ଯେତେବେଳେ ଶିଖୁଛି, ସେଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଆପେ ଆପେ ସେ ତା ଏନଭାୟରମେଣ୍ଟରୁ ବାୟୋଲୋଜିକାଲ, ମାନେ ତାର ବାୟୋଲୋଜିକାଲ ଏନଭାୟରମେଣ୍ଟ ଆଉ ତାର ବାହାର ଏନଭାୟରମେଣ୍ଟରୁ ସେ ଆପେ ଆପେ କ'ଣ କରିଥାଏ? ଗୋଟେ ନ୍ୟାଚୁରାଲି ସେ ତା ଲାଙ୍ଗୁଏଜଟିକୁ ଶିଖି ଯାଇଥାଏ, ଯେଉଁଟାକି ତାର ମଦର ଟଙ୍ଗ ଶିଖେ। ଆଉ ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଲା ଯଦି ପିଲାଟି ଆଗକୁ ଯାଇକି ହିନ୍ଦୀ ଶିଖୁଛି, ଧର ଆମ ମାତୃଭାଷା ଓଡ଼ିଆ, ତ ଓଡ଼ିଆଟାକୁ ସେ କ'ଣ କରୁଛି? ଲାଙ୍ଗୁଏଜ୍ ଆକ୍ୱିଜିସନ୍ କରୁଛି। କିନ୍ତୁ ସେ ଆଗକୁ ଯାଇକି ହିନ୍ଦୀ ଶିଖୁଛି, ତ ସେଟା କ'ଣ ହେଉଛି? ସେଟା ଲାଙ୍ଗୁଏଜ୍ ଲର୍ଣ୍ଣିଂ କରୁଛି। ସେ ହିନ୍ଦୀ ଶିଖୁଛି, ତାକୁ ଶିଖିବାକୁ ପଡ଼ୁଛି। ତ ଏଇଟା ହେଲା ଡିଫରେନ୍ସ। ଏଇଟା ହେଲା ଲାଙ୍ଗୁଏଜ୍ ଆକ୍ୱିଜିସନ୍, ଏଇଟା ହେଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ୟାର ରାଇଟ୍ ଆନ୍ସର୍ କ'ଣ? Language acquisition is. Language acquisition କହିଲେ କ'ଣ ବୁଝେ?
ଏଣ୍ଟାୟାରଲି ଏନଭାରମେଣ୍ଟ, କେବଳ ଏନଭାରମେଣ୍ଟାଲ ନାହିଁ, ଓନ୍ଲି ବାୟୋଲୋଜିକାଲ ନାହିଁ। ଲାଙ୍ଗୁଏଜ୍ ଆକ୍ୱିଜିସନଟା ବୋଥ୍ ବାୟୋଲୋଜିକାଲ ଆଣ୍ଡ ଏନଭାରମେଣ୍ଟ। ସେ ଯେଉଁ ସେଥିପାଇଁ ପିଲାମାନେ ମାତୃଭାଷାକୁ ଆମକୁ ଶିଖେଇବାକୁ ପଡ଼େନି, ପିଲାଟି ମାତୃଭାଷା ଆପେ ଆପେ ସେ ଶିଖିଯାଏ। କାହିଁକିନା ସେ ସେଟାକୁ କ'ଣ କରେ? ଆକ୍ୱିଜିସନ୍ କରିଦିଏ, ଲାଙ୍ଗୁଏଜକୁ ଆକ୍ୱିଜିସନ୍ କରେ। 58 କ୍ୱେଶ୍ଚନ୍ ଅଛି, the earliest form of infant communication. Infant ମାନେ ଯେଉଁ କମ୍ୟୁନିକେସନ୍ କରନ୍ତି, ପ୍ରଥମେ ସେ କ'ଣ କରନ୍ତି? ଫାଷ୍ଟ ଯେତେବେଳେ ଥିବ ନା, ଫାଷ୍ଟ ଇନଫାଣ୍ଟ କ'ଣ କରନ୍ତି? କ୍ରାଏ କରନ୍ତି। ପ୍ରଥମେ ସେ କାନ୍ଦିବ, ତାପରେ ଯାଇକି କୁଇଙ୍ଗ, ତାପରେ ଯାଇକି ବାବଲିଂ। ଏଇଟାକୁ ସବୁ ଆପଣ ମନେ ରଖିଥିବେ। ଫାଷ୍ଟ କ୍ରାଇଙ୍ଗ, ତ ଆମର ଅପସନ୍ରେ ଫାଷ୍ଟ ବି କ୍ରାଇଙ୍ଗ ଅଛି, ତ ୟା ରାଇଟ୍ ଆନ୍ସର୍ ହେଲା କ୍ରାଇଙ୍ଗ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ 59 ଅଛି, ବାବଲିଂ is common between. ବାବଲିଂଟା କେଉଁ ଏଜ୍ରେ କମନ୍ ଦେଖାଯାଏ? 1 ଟୁ 2 ମନ୍ଥ ନାହିଁ, 1 ଟୁ 2 ମନ୍ଥ ଭିତରେ ତାର କ'ଣ ହେଇଥାଏ ନା କୁଇଙ୍ଗ ପ୍ରୋସେସ୍ ଦେଖାଯାଏ, ତ ବାବଲିଂ ଦେଖାଯାଏନି। ହଁ, 4 ଟୁ 6 ମନ୍ଥ ବେଳକୁ ବାବଲିଂ ଦେଖାଯାଏ। ତାପରେ ବି ବାବଲିଂ ସେଇଭଳିଆ ରିପିଟେଡ଼ଲି ଆଗକୁ ବି ଚାଲିବ। 6 ମନ୍ଥ ପରେ ବି ସେ ରିପିଟେଡ଼ଲି ଚାଲିବ, ତାପରେ ଧୀରେ ଧୀରେ ସେ ୱାର୍ଡ଼ ଗଠନ କରିବ। ତ ୟାର ରାଇଟ୍ ଆନ୍ସର୍ ହେଲା 4 ଟୁ 6 ମନ୍ଥ ବାବଲିଂଟା କମନ୍ ଦେଖାଯାଏ। 60 ନମ୍ବର କ୍ୱେଶ୍ଚନ୍ ଅଛି, ଇନଫାଣ୍ଟସ୍ ଲର୍ନ ଲାଙ୍ଗୁଏଜ୍ ବାଇ। ଇନଫାଣ୍ଟ ଲାଙ୍ଗୁଏଜକୁ କେମିତି ଶିଖନ୍ତି? ଟେକ୍ସଟ ବୁକ୍ରୁ ନାଇଁ, ରେକଗ୍ନାଇଜ୍ଡ ସାଉଣ୍ଡ ଆଣ୍ଡ ମିନିଂ। ହଁ, ଇନଫାଣ୍ଟ କ'ଣ କରନ୍ତି ନା, ଆମେ ଯେଉଁ ସାଉଣ୍ଡ କରୁଛୁ ବା ଆମେ ଯାହା କଥା କହୁଛୁ, ସେ କେବଳ ଆମକୁ ଲକ୍ଷ୍ୟ କରନ୍ତି, ଆମ ଲିପସିଂକୁ ଲକ୍ଷ୍ୟ କରନ୍ତି, ଆମ ସାଉଣ୍ଡକୁ ଲକ୍ଷ୍ୟ କରନ୍ତି। ସେ ଆମ ସାଉଣ୍ଡ ଆଉ ମିନିଂକୁ ଧୀରେ ଧୀରେ ବୁଝିକି ଲାଙ୍ଗୁଏଜକୁ ଶିଖନ୍ତି। ତ ରେକଗ୍ନାଇଜିଂ ସାଉଣ୍ଡ ଆଣ୍ଡ ମିନିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the inborn tendency to learn language is. ପ୍ରଥମେ ଇନବର୍ନ ଟେଣ୍ଡେନ୍ସି କ'ଣ ଥାଏ ପିଲାଟିର, ସେ ଲାଙ୍ଗୁଏଜଟିକୁ ଲର୍ନ କରିପାରେ, ସେଟାକୁ ଆମେ କ'ଣ କହିବା? ମେମୋରି ସ୍କିଲ୍ କହିବା, ମୋଟର ସ୍କିଲ୍ କହିବା ନା ସ୍ପିଚ୍ ହ୍ୟାବିଟ୍ କହିବା? ସ୍ପିଚ୍ ହ୍ୟାବିଟ୍ ତ ପଛରେ ଆସିବ। ମେମୋରି ସ୍କିଲ୍ କହିବା ନା ମୋଟର ସ୍କିଲ୍? ଏଟାକୁ କ'ଣ କହିବା? ଲାଙ୍ଗୁଏଜ୍ ଇନଷ୍ଟିଙ୍କ୍ଟ, ଯେଉଁଟା ପିଲା ଭିତରେ ଇନଷ୍ଟିଙ୍କ୍ଟ ମାନେ କୌଣସି ଜିନିଷ ଆମ ଅନ୍ତର୍ନିହିତ, ଆମ ଭିତରେ ରହିଛି, ପିଲା ଭିତରେ ସେ ଇନବର୍ନ ଟେଣ୍ଡେନ୍ସି ଥାଏ। ପିଲା ଭିତରେ ଜନ୍ମ ହେବା ମାତ୍ରେ ତା ଭିତରେ ହିଁ ସେଇ ଗୁଣ ରହିଥାଏ ଯେ ସେ ଲାଙ୍ଗୁଏଜଟିକୁ କ'ଣ କରେ, ଆଗକୁ ଆକ୍ୱିଜିସନ୍ କରିପାରେ, ଲାଙ୍ଗୁଏଜ୍ ଲର୍ଣ୍ଣିଂ କରିପାରିବ। ତ ୟା ରାଇଟ୍ ଆନ୍ସର୍ ହେଲା ଲାଙ୍ଗୁଏଜ୍ ଇନଷ୍ଟିଙ୍କ୍ଟ। 62 କ୍ୱେଶ୍ଚନ୍ ଅଛି, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଷ୍ଟେଜେସ୍ ଆର୍। ୟା ଭିତରୁ କେଉଁଟା ଲାଙ୍ଗୁଏଜ୍ ଡେଭଲପମେଣ୍ଟର ଷ୍ଟେଜେସ୍ ବିଷୟରେ କହିଛି? Universal with fixed age, fix age ଅନୁସାରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ସମସ୍ତଙ୍କ ପାଇଁ ସମାନ। କମ୍ପ୍ଲିଟଲି ରାଣ୍ଡମ୍ ନା ରାଣ୍ଡମ୍ ଅନୁସାରେ ତ ହୁଏନି। ଆମେ ଜାଣିଛନ୍ତି ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଏଇ ଏଜ୍ରେ ଏଇଭଳିଆ ହେଇଥାଏ। ଓନ୍ଲି କଲଚରାଲ୍ ନାହିଁ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ୟୁନିଭର୍ସାଲ୍। ହଁ, ସମସ୍ତଙ୍କର ସେମ୍ ଅନୁସାରେ ସମସ୍ତଙ୍କ ପାଇଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୁଏ, କିନ୍ତୁ but with individual age variation. କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ଏଜ୍ ଭେରିଏସନ୍ ଦେଖାଯାଏ। ହୁଏତ ଆମର ଥାଇପାରେ କି ଏତିକି ଏଜ୍ରେ ଏତିକି ଡେଭଲପମେଣ୍ଟ ହେବ, ତଥାପି ଇଣ୍ଡିଭିଜୁଆଲି ଭେରାଇଟି ଦେଖାଯାଏ। ଏଇଟା ସବୁବେଳେ ମନେ ରଖିବେ, ଯେତେ ସାର୍ବଜନୀନ ହେଲେ ବି ସବୁ ପିଲା ସମାନ ନୁହନ୍ତି, କିଛିଟା ପିଲାଙ୍କ ଭିତରେ ବିଭେଦତା ଦେଖାଯାଏ। ତ ଏ ରାଇଟ୍ ଆନ୍ସର୍ ହେଲା option number B, universal but with individual age variations. 63 question ଅଛି, caregivers exaggerated tone is used to. Care giver କ'ଣ କରନ୍ତି ନା ପିଲାମାନଙ୍କୁ ଏକ୍ସାଗ୍ରେଟେଡ୍ ଟୋନ୍ରେ କୁହନ୍ତି, ତାଙ୍କୁ ଗୋଟେ ବଢ଼େଇକି କୌଣସି କଥା କୁହନ୍ତି, ଯେମିତି ପିଲାକୁ ସେ ଲାଙ୍ଗୁଏଜଟା ଶୁଣିବାକୁ ଭଲ ଲାଗେ। ଆମେ ଯେମିତି ଛୋଟ ପିଲାଙ୍କ ସହ କଥା ହୁଅନ୍ତି, ଟିକେ ବୁଲେଇକି ସୁନ୍ଦର ଭାବେ କଥା କୁହନ୍ତି, ସେମିତି ସେ କୁହନ୍ତି। କାହିଁକି ନା ଏଇଟା କ'ଣ କରେ? କନଫ୍ୟୁଜ୍ କରିବ ନାଇଁ, ଆଙ୍ଗର ଦେଖେଇବ ନାଇଁ, ଟେଷ୍ଟ ହିୟରିଂ। ଏଇଟା କ'ଣ କରିବ? ଆଟ୍ରାକ୍ଟ ଆଟେନସନ୍ ଆଉ ଏଣ୍ଡ ଲର୍ଣ୍ଣିଂ। ଏଇଟା କ'ଣ କରିବ? ତାଙ୍କ ଲାଙ୍ଗୁଏଜ୍ ଶିକ୍ଷାରେ ତାଙ୍କୁ ଗୋଟେ ଆଟ୍ରାକ୍ସନ୍ ଦେବ, ଯେଉଁଥିପାଇଁ ସେମାନେ ଲାଙ୍ଗୁଏଜରୁ ଶିଖିବା ପାଇଁ ଅଧିକା ଇଚ୍ଛା ପ୍ରକାଶ କରିବେ। ତ ୟା ରାଇଟ୍ ଆନ୍ସର୍ ହେଲା option number B.
Next question ହେଉଛି, which term describes the aspect of development concerned with emotions like love and distress in early relationship? ଚାଇଲ୍ଡର early relationship ଟାଇମ୍ରେ, ମାନେ ପ୍ରଥମେ ଗୋଟେ ନ୍ୟୁବର୍ନ ବେବିର କେଉଁ ଟର୍ମଟା ୟା ଭିତରୁ ଇମୋସନ୍ ଅଫ୍ ଲଭ୍ ଆଉ ଡିଷ୍ଟ୍ରେସ୍କୁ ବୁଝାଉଛି? କଗ୍ନିଟିଭ୍ ଡେଭଲପମେଣ୍ଟକୁ କହିବା ନା ଫିଜିକାଲ୍ ଡେଭଲପମେଣ୍ଟକୁ କହିବା ନା ଲାଙ୍ଗୁଏଜକୁ କହିବା ନା ସୋସିଓ ଇମୋସନାଲ୍ କହିବା? ୟା ରାଇଟ୍ ଆନ୍ସର୍ ହେବ ସୋସିଓ ଇମୋସନାଲ୍। ଦେଖନ୍ତୁ, କଗ୍ନିଟିଭ୍ ଡେଭଲପମେଣ୍ଟ କହିଲେ ଯେଉଁଟାକି ମେଣ୍ଟାଲ୍ ଆବିଲିଟିକୁ ବୁଝେଇବ, ତ ଏଟା ହେବ ନାହିଁ। ଫିଜିକାଲ୍ ଡେଭଲପମେଣ୍ଟ ତ ଆମର ଫିଜିକାଲ୍ ଗ୍ରୋଥ୍ ଗଲା, ତାପରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ତ ଅଲଗା ଗଲା। ଆଉ ସୋସିଓ ଇମୋସନାଲରେ କ'ଣ ଗଲା? ସୋସିଓ ଇମୋସନାଲରେ ଯେତେ ପ୍ରକାର ଫିଲିଙ୍ଗସ୍ ରହିଲା, ସେ ଭଲ ଫିଲିଙ୍ଗସ୍ ହେଇପାରେ କିମ୍ବା ଷ୍ଟ୍ରେସ୍ ହେଇପାରେ କିମ୍ବା ଲଭ୍ ହେଇପାରେ, ସ୍ନେହ ଶ୍ରଦ୍ଧା, ଏସବୁ ଜିନିଷ ଗଲା ଆମର କେଉଁଥିରେ? ସୋସିଓ ଇମୋସନାଲ୍ ଡେଭଲପମେଣ୍ଟରେ। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି।
Next question ହେଲା, according to the unit, which behavior promotes social interaction and attachment between caregiver and infant? ଏଇ ୟୁନିଟ୍ ଅନୁସାରେ ୟା ଭିତରୁ କେଉଁ ସୋସିଆଲ ଇଣ୍ଟରାକ୍ସନଟା କେୟାର ଗିଭର ଆଉ ଇନଫାଣ୍ଟ ଭିତରେ ଗୋଟେ ଇଣ୍ଟରାକ୍ସନକୁ ପ୍ରମୋଟ୍ କରିବ, ସୋସିଆଲ ଇଣ୍ଟରାକ୍ସନକୁ ପ୍ରମୋଟ୍ କରିବ? ଇଗ୍ନୋରିଂ, ଆମେ ଇଗ୍ନୋର କଲେ କେବେ ବି ଇଣ୍ଟରାକ୍ସନ୍ ବଢ଼ିବ ନାହିଁ। ଲିମିଟିଂ ଆଇ କଣ୍ଟାକ୍ଟ ନାହିଁ। ଇଣ୍ଟରାକ୍ସନରେ ଆମର ଆଇ କଣ୍ଟାକ୍ଟ ରହିବ, ଯେଉଁଟାକୁ ଆମେ ଗେଜିଂ ବୋଲି କୁହନ୍ତି। ଆଇ କଣ୍ଟାକ୍ଟ ରହିବା ଦରକାର ଆଉ କମ୍ୟୁନିକେସନ୍ ବି ରହିବା ଦରକାର। ତ ଲିମିଟିଂ ଆଇ କଣ୍ଟାକ୍ଟ ହେବ ନାହିଁ। ରିଷ୍ଟ୍ରିକ୍ଟିଂ ଭର୍ବାଲ କମ୍ୟୁନିକେସନ୍ ନାହିଁ। ଏ ରାଇଟ୍ ଆନ୍ସର୍ ହେବ providing physical contact like feeding and bathing. ଆମେ କ'ଣ କରିବା ନା ଗୋଟେ ଚାଇଲ୍ଡକୁ ଫିଜିକାଲ୍ ଟଚ୍ ଯୋଗାଇଦେବା। ସେ କ'ଣ ନା ଚାଇଲ୍ଡ ଯେତେବେଳେ ଫିଜିକାଲ୍ ଟଚ୍ ପାଇବ, ସେ ନିଜକୁ ସିକ୍ୟୁର ଫିଲ୍ କରେ। ସେ ଯେତେବେଳେ ତା ମା କୋଳରେ ରହିବ କିମ୍ବା ମା ତାଙ୍କୁ ଧରିବେ, ଟଚ୍ କରିବେ, ତ ସେ ତା ନିଜକୁ ସିକ୍ୟୁର ଫିଲ୍ କରେ। ତ ଏଇସବୁ ଫିଜିକାଲ୍ ଟଚ୍ ସେ କେଉଁଠି ପାଇବ? ଆମେ ଯଦି ମା ତା ପିଲାଙ୍କୁ କ'ଣ କରିବେ, ଫିଡ଼ିଂ କରିବେ, ଖାଦ୍ୟ ଖୁଆଇବେ, ଗାଧେଇ ଦେବେ, ପିଲାଙ୍କର ଡ୍ରେସ୍ ଚେଞ୍ଜ କରିଦେବେ, ଏଇସବୁ ଜିନିଷ କରିବା ଦ୍ୱାରା ମା କ'ଣ କରିବେ, ପିଲାଙ୍କ ସହିତ ଅଧିକ ଆଟାଚ୍ ହେଇପାରିବେ। ତ ୟା ରାଇଟ୍ ଆନ୍ସର୍ ହେଲା option number B. Next question ହେଲା, what is stranger anxiety in infants? Infant ମାନଙ୍କ ଭିତରେ ଷ୍ଟ୍ରେଞ୍ଜର ଆଙ୍ଗଜାଇଟି କ'ଣ? ଷ୍ଟ୍ରେଞ୍ଜର ମାନେ ସେମାନେ ଯଦି ଅନ୍ୟ କାହାକୁ ଦେଖନ୍ତି, ତାଙ୍କ ଭିତରେ କେଉଁ ଆଙ୍ଗଜାଇଟି ଆସେ? ସେମାନେ fear of loud noises, distress when separated from the caregiver, worriness or fear of unfamiliar people, preference for solitary. ଦେଖନ୍ତୁ, ଷ୍ଟ୍ରେଞ୍ଜର ଆଙ୍ଗଜାଇଟି ୟା ଭିତରୁ କେଉଁଟା ଦେଖାଯାଏ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନା ସରି, ୟା ରାଇଟ୍ ଆନ୍ସର୍ ହେବ option number C, worriness or fear or unfamiliar people. ମାନେ ସିଏ ପଚାରିଛି ଷ୍ଟ୍ରେଞ୍ଜର ଆଙ୍ଗଜାଇଟି କହିଲେ କ'ଣ ବୁଝିବା ଆମେ? ଇନଫାଣ୍ଟ ମାନଙ୍କ ଭିତରେ ଷ୍ଟ୍ରେଞ୍ଜର ଆଙ୍ଗଜାଇଟି, ଯେତେବେଳେ ସେ ଗୋଟେ ଅନ୍ୟ ଲୋକକୁ ଦେଖିବ, ଯେତେବେଳେ ଅଚିହ୍ନା ଲୋକଙ୍କୁ ଦେଖିବ, ସେ କେମିତି ପ୍ରକାର ବିହେଭ୍ କରିବ? ସେ କ'ଣ କରିବ? ଅଚିହ୍ନା ଲୋକଙ୍କ ସହିତ ନିଜକୁ ସେଫ୍ ଫିଲ୍ କରିବନି ନା, ତ ତା ଭିତରେ କ'ଣ ଦେଖାବ? ଡର ଦେଖାବ। ଅନଫେମିଲିଆର ପିପୁଲ୍, ଯାହାକୁ ସେ ଚିହ୍ନିନି, ଅଜଣା ଲୋକଙ୍କୁ ଦେଖିଲେ ସେ କ'ଣ କରିବ? ତା ମନରେ ବ୍ୟସ୍ତ ବିବ୍ରତ ଦେଖାଯିବ ଆଉ ଫିଅର ଦେଖାଯିବ। ଏଇ କ୍ୱେଶ୍ଚନ୍ ହିଁ ପଚାରିଛି। ଆଉ distress when separated from caregivers, ଏଟା ଅଲଗା ଜିନିଷ। ଆଉ ପ୍ରିଫରେନ୍ସ ସଲିଟାରୀ ପ୍ଲେ ମାନେ ସେ ଏକୁଟିଆ ଖେଳିବ ନାହିଁ। ଲାଉଡ୍ ନଏଜ୍ ଡରିବ, ଏଟା ନୁହଁ। ସେ ଷ୍ଟ୍ରେଞ୍ଜର ଆଙ୍ଗଜାଇଟି କହିଲେ ସେ ଷ୍ଟ୍ରେଞ୍ଜରଙ୍କୁ ଦେଖିଲେ ତା ମନରେ ଗୋଟେ ଚିନ୍ତା ପ୍ରକାଶ ପାଇବ। ତ ୟା ରାଇଟ୍ ଆନ୍ସର୍ ହେଲା option number B. Question number 67, the primary purpose of attachment in infancy. ଏମାନଙ୍କ ଭିତରୁ କେଉଁଟା ଇନଫାନ୍ସି ସହିତ ଆଟାଚମେଣ୍ଟ କରିବା ପାଇଁ ପ୍ରାଇମେରୀ ପର୍ପଜ୍? ପ୍ରଥମେ ଆମେ ଫାର୍ଷ୍ଟ କ'ଣ କରିବା? Development motor skills. Motor skills ତ ଫିଜିକାଲ୍ ଡେଭଲପମେଣ୍ଟରେ ପଳେଇଲା, ଏଇଟା ତ ଆମେ ପଢ଼ୁଛନ୍ତି socio emotional development. Secure emotional bond with caregivers, learn language, faster language development ଗଲା, ଭିଜୁଆଲ୍ ପରସେପସନ୍ ବି ନୁହଁ। ୟା ରାଇଟ୍ ଆନ୍ସର୍ କ'ଣ? Secure emotional bond with caregivers. ପ୍ରଥମେ ପିଲାଟିକୁ କ'ଣ, ପିଲାଟି ଯାହା ପାଖରେ ବି ରହୁଛି, ସେ ପ୍ରଥମେ ସେଫ୍ ଫିଲ୍ କରିବା ଦରକାର। ପିଲାଟିକୁ ଆମେ ସେ ଫିଜିକାଲ୍ ଟଚ୍ ହଉ କିମ୍ବା ତାଙ୍କୁ ପିଲାଟିକୁ ଧରିବା ଦ୍ୱାରା, ତା'ର ସବୁ କାମ କରିବା ଦ୍ୱାରା, ଯେମିତି ତାକୁ ଫିଡ଼ିଙ୍ଗ, ବାଥିଂ, ଏସବୁ କାମ କରିବା ଦ୍ୱାରା ପିଲାଟିକୁ ଫିଲ୍ ହେବା ଦରକାର ଯେ ସେ ଯାହା ପାଖରେ ରହୁଛି ସେ ନିଜେ ସେଫ୍ ଆଉ ସିକ୍ୟୁର୍। ତାକୁ ପ୍ରଥମେ ପିଲାଟିକୁ ଏଇ ଫିଲ୍ ଦେବା ଦରକାର। ତ ରାଇଟ୍ ଆନ୍ସର୍ ହେଲା form a secure emotional bond with caregivers. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 68 number question ଅଛି, which of the following is not mentioned as a caregiver behavior that attracts an infant's attention? ୟା ଭିତରୁ କେଉଁ ବିହେଭିୟରଟା କେୟାର ଗିଭର ଯେଉଁଟାକି ଇନଫାଣ୍ଟ ମାନଙ୍କୁ ଆଟ୍ରାକ୍ଟ କରିବ ନାହିଁ? ଦେଖନ୍ତୁ, ଆମ ଏଇ ୟୁନିଟ୍ରେ 6ଟା ଭଳିଆ ଯେଉଁ ବିହେଭିୟର ଦିଆଯାଇଛି କେୟାର ଗିଭର, ଯେଉଁଟାକି ଇନଫାଣ୍ଟକୁ ଆଟ୍ରାକ୍ଟ କରିବ। ତା ଭିତରୁ ଫେସିଆଲ୍ ଏକ୍ସପ୍ରେସନ୍ ଯିବ। ଆମେ ପିଲାମାନଙ୍କ ସହିତ କେମିତି ଏକ୍ସପ୍ରେସନ୍ରେ କଥା ହେଉଛନ୍ତି, ସ୍ମାଇଲିଂ କରିକି କେମିତି କଥାବାର୍ତ୍ତା କରୁଛନ୍ତି, ସୋ ସେଇ ଏକ୍ସପ୍ରେସନ୍ଟା ବି ମହତ୍ତ୍ୱ ରଖିବ ପିଲାଙ୍କ ପାଇଁ। ତାପରେ ଗେଜିଂ। ଗେଜିଂ ମାନେ କ'ଣ? ଗେଜିଂ ମାନେ ଆଇ କଣ୍ଟାକ୍ଟ। ମନେ ରଖିଥିବେ, ଗେଜିଂ ମାନେ ଆଇ କଣ୍ଟାକ୍ଟ। ଆମେ ପିଲା ସାଙ୍ଗରେ ଯେତେବେଳେ କଥା ହେଉଛନ୍ତି, ଆମେ ଆଇ କଣ୍ଟାକ୍ଟ ରଖିକି କଥା ହେବା, ତା ଆଖିକି ଚାହିଁକି କଥା ହେବା। ତ ଏଇଟା ବି ରହିବା ଦରକାର। ଲାଉଡ଼ ସାଉଟିଂ କରିବାନି, ଆମେ ପିଲାଙ୍କୁ ଜୋରସେ ଚିତ୍କାର କରି କରିବାନି। ଏମିତି କଲେ ସେମାନେ କ'ଣ କରିବେ? ଡରିଯିବେ। ତ ଏଇଟା ଠିକ୍ ନୁହଁ। ମୁଭମେଣ୍ଟ ଆଣ୍ଡ ରିଦିମ୍ସ, ହଁ, ଆମେ କଥା କହିଲା ବେଳେ ମୁଭମେଣ୍ଟ ପ୍ରକାଶ କରି ଆମ ଫେସିଆଲ୍ ଏକ୍ସପ୍ରେସନ୍ ସହିତ ବଡି ମୁଭମେଣ୍ଟ କରିକି ରିଦିମ୍ର ସହ ପିଲାଙ୍କ ସହ ମିଶିବା, କଥା କହିବା, ଏଇଟା ହେବ। ତ ୟା ରାଇଟ୍ ଆନ୍ସର୍ ହେଲା, ୟା ଭିତରୁ କେଉଁଟା ହେବନି? ଅପସନ୍ ନମ୍ବର ସିଟା ହେବନି। ସେ ପଚାରିଛି ଆମକୁ not mentioned, ଯେଉଁଟା କେୟାର ଗିଭର ବିହେଭିୟର ନୁହଁ। ତ ୟା ରାଇଟ୍ ଆନ୍ସର୍ ହେଲା ଲାଉଡ୍ ସାଉଟିଂ।
Next question 69. According to the text, the optimal distance between an infant's eyes and the caregiver's face. ଗୋଟେ caregiver face ଆଉ ଇନଫାଣ୍ଟ ଭିତରେ, I ଭିତରେ କେତେ ଡିଷ୍ଟାନ୍ସ ରହିବା ଦରକାର? ମିନିମମ୍ କେତେ ଡିଷ୍ଟାନ୍ସ ରହିବା ଦରକାର? ଇଏ ରାଇଟ୍ ଆନ୍ସର୍ ହେବ 2ରୁ 4 ଇଞ୍ଚ ହେବନି, 12ରୁ 14 ନୁହଁ, 16ରୁ 18 ବି ନୁହେଁ, 8ରୁ 10 ଇଞ୍ଚ। ମିନିମମ୍ 8ରୁ 10 ଇଞ୍ଚ ଡିଷ୍ଟାନ୍ସ ରହିବା ଦରକାର ଗୋଟେ ତା ମଦର ଆଉ ପିଲାର ଇନଫାଣ୍ଟର କ'ଣ ଆଇ କଣ୍ଟାକ୍ଟ ଭିତରେ। ତ ୟା ରାଇଟ୍ ଆନ୍ସର୍ ହେଲା option number B. The primary purpose of mutual gazing in infant caregiver interaction is to. ଦେଖନ୍ତୁ, ସେ କ'ଣ ପଚାରିଛି, ଏମାନଙ୍କ ଭିତରୁ କେଉଁଟା ପ୍ରାଇମେରୀ ପର୍ପଜ୍ ହେବା ଦରକାର ଯେ କେୟାର ଗିଭର ଆଉ ଇନଫାଣ୍ଟ ସହିତ ଇଣ୍ଟରାକ୍ସନ୍ର? Teach the infant to read. ଆମେ ଇନଫାଣ୍ଟକୁ ଶିଖେଇବା ରିଡ୍। ହଁ, ରିଡ୍ ଆମେ ଇନଫାଣ୍ଟକୁ ଶିଖେଇବା, କିନ୍ତୁ ସେଟା ପ୍ରାଥମିକ ଭାବେ ହୁଏନି। ସେଟା ତ ବହୁତ ଲେଟର ଷ୍ଟେଜ୍ରେ ଯାଇକି ପିଲାଟି ପଢ଼ା ଶିଖିବ, ତ ଏଇଟା ଡେରିରେ ହେବ। Improve motor skills, motor skills ବି ଡେରିରେ ଟାଇମ୍ ଲାଗିବ। ରିଡ୍ୟୁସ୍ ହଙ୍ଗର ସିଗ୍ନାଲ୍ସ ନାହିଁ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? Establish link or direct communication and emotional bond. ସିଏ କ'ଣ କରିବେ ନା ପ୍ରଥମେ କେୟାର ଗିଭର ତା ଯେଉଁ ପିଲାଟି ସହିତ କଥାବାର୍ତ୍ତା କରିବେ, କମ୍ୟୁନିକେସନ୍ କରିବେ, ଯାହା ଫିଜିକାଲ୍ ଟଚ୍ ଦେବେ, ତାକୁ ସ୍ମାଇଲିଂ କରିବେ, ଏଇସବୁ ଫେସିଆଲ୍ ଏକ୍ସପ୍ରେସନ୍, ଏଇସବୁ ଜିନିଷ କରିବା ଦ୍ୱାରା ପିଲାଟିର ତା ମଦର ପ୍ରତି କ'ଣ ହୁଏ, ଗୋଟେ ସୋସିଆଲ୍ ଇମୋସନାଲ୍ ଲିଙ୍କ ଗୋଟେ ଗଠନ ହୁଏ। ତ ୟା ରାଇଟ୍ ଆନ୍ସର୍ ହେଲା direct communication and emotional bond. ତାପରେ 71 ନମ୍ବର କ୍ୱେଶ୍ଚନ୍ ଦେଇଛି, which game is cited as an example of a universal infant caregiver activity that strengthens socio-emotional interaction? ୟା ଭିତରୁ କେଉଁ ଗେମ୍କୁ ଆମ ଏଇ ୟୁନିଟ୍ ଅନୁସାରେ, ସୋସିଓ ଇମୋସନାଲ୍ ବଣ୍ଡ ଯେଉଁ ୟୁନିଟ୍ ଅଛି ତା ଭିତରେ କେଉଁ ଗେମ୍ଟାକୁ universal infant caregiver activity strengthen କରିବା ପାଇଁ, ଆମକୁ କ'ଣ ସୋସିଓ ଇମୋସନାଲ୍ ଇଣ୍ଟରାକ୍ସନ୍କୁ ଷ୍ଟ୍ରେନ୍ଥନ୍ କରିବା ପାଇଁ ୟା ଭିତରୁ କେଉଁ ଗେମ୍ଟାକୁ ଏକ୍ଜାମ୍ପଲ୍ ହିସାବରେ ଆମ ଏଇ ବୁକ୍ରେ ଦେଇଛି, DC 1 ବୁକ୍ରେ ଦେଇଛି? ହାଇଡ୍ ଆଣ୍ଡ ସିକ୍, ପିକ୍ ଏ ବୁ ନା ଟ୍ୟାଗ୍ ନା ସାଇମନ୍ ସେସ୍? ପିକ୍ ଏ ବୁ ଗେମ୍ ମାନେ କ'ଣ? ପିକ୍ ଏ ବୁ ମାନେ ଯେଉଁଥିରେ ସେମାନେ ପିଲାଟି ଅବଜେକ୍ଟ ପରମାନେନ୍ସ ବିଷୟରେ ଜାଣିପାରେ। ଏମିତିକା ଗେମ୍ ଯେମିତି ଛୋଟବେଳେ ପିଲା କ'ଣ କରେ ନା ନିଜକୁ ବ୍ଲାଙ୍କେଟ୍ ଭିତରେ ନିଜେ ଘୋଡ଼େଇ ହେଇ ପଡ଼ିବ, ତାପରେ ସେ ନିଜେ ପୁଣି ବ୍ଲାଙ୍କେଟ୍ ଖୋଲିକି ସେ ତା ମୁହଁକୁ ଦେଖିବ। ମାନେ କ'ଣ ସିଏ ଜାଣିପାରେ ଯେ ସେତେବେଳକୁ ସେ ଜାଣିପାରେ ଯେ ଗୋଟେ ବସ୍ତୁଟି ଅଛି, ମାନେ ବସ୍ତୁର ଅବଜେକ୍ଟ ପରମାନେନ୍ସ ବିଷୟରେ ସେ ଜାଣିନିଏ ଯେ ବସ୍ତୁଟି ଲୁଚିଲେ ମଧ୍ୟ ତାର ବସ୍ତୁର ସ୍ଥାୟିତ୍ୱ ରହିଛି। ତ ଏଇ ଗେମ୍ ମାଧ୍ୟମରେ ସେ ଅବଜେକ୍ଟ ପରମାନେନ୍ସ ଆମେ ପିଲାଙ୍କୁ ଶିଖେଇ ପାରିବା। କୌଣସି ଗୋଟେ ଜିନିଷକୁ ଲୁଚେଇକି ଆମେ ଜଣେଇ ପାରିବା ଯେ ସେ ଜିନିଷଟିକୁ ଲୁଚା ଯାଇଛି, କିନ୍ତୁ ସେ ବସ୍ତୁଟି ଏଇଠି ରହିଛି, ବସ୍ତୁଟି କୁଆଡ଼େ ପଳେଇ ଯାଇନି, ବସ୍ତୁଟି ଏଇଠି ରହିଛି, ଆମେ ତାକୁ କିଛି ସମୟ ପାଇଁ ଲୁଚେଇ ଦେଇଛନ୍ତି ମାନେ ବସ୍ତୁର ସ୍ଥାୟିତ୍ୱ ବି ରହିଛି। ତ ପିକ୍ ଏ ବୁ ଗେମ୍ଟା ବି ସେମିତି ଟାଇପ୍ର, ଯେଉଁଥିରେ ଅବଜେକ୍ଟ ପରମାନେନ୍ସ ବିଷୟରେ ଜଣାପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following best describes the effect of caregiver facial expression on an infant? ଏମାନଙ୍କ ଭିତରୁ କେଉଁଟା ଫେସିଆଲ ଏକ୍ସପ୍ରେସନ୍ ବେଷ୍ଟ ଡେସ୍କ୍ରାଇବ୍ କରେ ଯେ କେୟାର ଗିଭର ଫେସିଆଲ ଏକ୍ସପ୍ରେସନ୍ଟା କ'ଣ ପିଲାଟିକୁ କେମିତି ଇଫେକ୍ଟ କରେ? ଦେଖ, ଦେ କନଫ୍ୟୁଜ୍ ଇନଫାଣ୍ଟ ନାହିଁ। ଫେସିଆଲ ଏକ୍ସପ୍ରେସନ୍ ଆମେ ଯେତେ ଭଲସେ ପିଲାକୁ ଏକ୍ସପ୍ରେସନ୍ କରିବା, ତାକୁ କନଫ୍ୟୁଜ୍ କରିବାନି, ତାଙ୍କୁ ଆହୁରି ସେ ସପୋର୍ଟ କରିବ, ସେ ଗୋଟେ ଜିନିଷ ଜାଣିବା ପାଇଁ ତାକୁ ସପୋର୍ଟ କରିବ। They have no impact, they only ନାହିଁ। ୟା ରାଇଟ୍ ଆନ୍ସର୍ ହେବ they help the infant discriminate various emotional experience. ହଁ, ଆମେ ଯେତେ ଫେସିଆଲ୍ ଏକ୍ସପ୍ରେସନ୍ ଦେଇ କଥା ହେବା, ପିଲାଟି କ'ଣ ନା ନୂଆ ନୂଆ ଏକ୍ସପ୍ରେସନ୍ ଲକ୍ଷ୍ୟ କରିବ। ସେ ଆମ ଫେସ୍କୁ ଲକ୍ଷ୍ୟ କରିକି ଆଙ୍ଗ୍ରି ଫେସ୍ ହଉ, ସ୍ମାଇଲ୍ ଫେସ୍ ହଉ, ଅଲଗା ସବୁ ଫେସିଆଲ୍ ଏକ୍ସପ୍ରେସନ୍କୁ ସେ ଲକ୍ଷ୍ୟ କରିବ। ସେ ଜାଣିପାରିବ ଯେ ମଦର କେମିତିକା ଫେସିଆଲ୍ ଏକ୍ସପ୍ରେସନ୍ ଦେଇକି କଥା ହେବା ପାଇଁ ଚାହୁଁଛନ୍ତି। ତ ସେ ନୂଆ ନୂଆ ଏକ୍ସପ୍ରେସନ୍କୁ ଚିହ୍ନି ପାରିବ। ତ ୟା ରାଇଟ୍ ଆନ୍ସର୍ ହେଲା option number B. Question number 73. 73 ହେଲା ସେପାରେସନ୍ ଏଙ୍ଗଜାଇଟି। ଏମିତି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲେ ଯେ ପିଲା ଭିତରେ ଷ୍ଟ୍ରେଞ୍ଜର ଦେଖିଲେ ଏଙ୍ଗଜାଇଟି ଦେଖାଯାଏ, ଅଚିହ୍ନା ଲୋକଙ୍କୁ ଦେଖିକି ସେ ଏଙ୍ଗଜାଇଟି କରେ। ଆଉ ଗୋଟେ ହେଲା ସେପାରେସନ୍ ଏଙ୍ଗଜାଇଟି। ସେପାରେସନ୍ ମାନେ ସେ ତା ବାପା ମାଆଙ୍କ ଠାରୁ ଅଲଗା ହେବାର ତାର ଯେଉଁ ଭୟଟା ରହିଥାଏ, ସେଟା କେଉଁ ସମୟରେ ଦେଖାଯାଏ? ପିଲାମାନେ ହୁଏ ନା, ପିଲାମାନେ ବାହାରକୁ ଯିବା ପାଇଁ ରାଜି ହୁଅନ୍ତି ନାହିଁ। ସେମାନେ ତାଙ୍କ ବାପା ମା ଯେଉଁଠି ଯିବେ, ସେମାନେ ବି ସେଇଠି ଯିବେ, ସେମାନେ ଏକୁଟିଆ ଘରେ ରହିପାରିବେନି। ଏମିତି ଏଙ୍ଗଜାଇଟି ଦେଖାଯାଉଛି ନା, ଏଇଟା ହେଲା ସେପାରେସନ୍ ଏଙ୍ଗଜାଇଟି। କାହିଁକିନା ସେମାନେ ଭାବନ୍ତି ଯେ ତାଙ୍କ ବାପା ମା କୁଆଡ଼େ ପଳେଇଲେ ସେମାନେ ବୋଧେ ପଳେଇବେ ଆଉ ସେ ତାଙ୍କ ସହିତ ଦେଖା ହେଇପାରିବ ନାହିଁ। ଏଇଟା କେଉଁ ଏଜ୍ରେ ଦେଖାଯାଏ? Which age range is most commonly associated with peak separation anxiety? ଏଇଟା ମ୍ୟାକ୍ସିମମ୍ କେଉଁ ଏଜ୍ରେ ଦେଖାଯାଏ ନା, ଏଇଟା 10-11 ବର୍ଷରୁ ଷ୍ଟାର୍ଟ ହେଇଯାଏ, ମାନେ ସରି, 10-11 ମାସରୁ ଷ୍ଟାର୍ଟ ହେଇଯାଏ, ଷ୍ଟାର୍ଟ ହେଇ 12ରୁ 18 ମନ୍ଥ ପର୍ଯ୍ୟନ୍ତ ଏଇଟା ମାନେ ୟାର ବହୁତ ଅଧିକ ଦେଖାଯାଏ ସେପାରେସନ୍ ଏଙ୍ଗଜାଇଟି, ଯେଉଁଠିକି ପିଲା ଭିତରେ କ'ଣ ଗୋଟେ ଭୟ ରହିଯାଏ, ତାଙ୍କ ମା ବାପାଙ୍କ ଠାରୁ ଅଲଗା ହେବାର ଭୟଟା ରହିଯାଏ। ସେଥିପାଇଁ ସେ ମା ବାପାଙ୍କଠୁ ଏକୁଟିଆ ରହିପାରେନି। ଆଉ ଏଇ ଟାଇମ୍ରେ ମା ବାପାମାନେ ବି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର, ନହେଲେ ପିଲା ଭିତରେ ଏଙ୍ଗଜାଇଟି ଦେଖାଯାଏ। ଆଉ ଯଦି ଏଇ ଟାଇମ୍ରେ ଯଦି ମା ବାପା ମାନେ ପିଲାଠାରୁ ଅଲଗା ରହିବେ ନା, ତାହେଲେ କିଛି ଦିନ ପରେ ପିଲା ଏମିତି ସିଚୁଏସନ୍ ଆସିବ ଯେ ପିଲା ତା ନିଜ ମା ବାପାଙ୍କୁ ହିଁ ଚିହ୍ନି ପାରିବନି। ତ ଏଇ ଟାଇମ୍ଟା ହିଁ ଗୋଟେ କ୍ରିଟିକାଲ୍ ପିରିୟଡ଼। ଏଇ ସମୟରେ ପିଲାଙ୍କ ସହିତ ମା ବାପାଙ୍କର ଟାଇମ୍ ସ୍ପେଣ୍ଡ କରିବା ଦରକାର। ନେକ୍ସଟ 74 କ୍ୱେଶ୍ଚନ୍ ଅଛି, day care for children. Children ମାନଙ୍କ ପାଇଁ ଡେ କେୟାର କ'ଣ ରୋଲ୍ ରହିଛି? Research indicates that high quality day care କ'ଣ ଅଛି? ହାର୍ମସ୍ ଚିଲଡ୍ରେନ୍ ଇମୋସନାଲ୍ ଡେଭଲପମେଣ୍ଟ ନାହିଁ, ଡେ କେୟାର କେବେ ବି ହାର୍ମ ପହଞ୍ଚାଏ ନାହିଁ। Has no negative effect on overall development. ହଁ, ଆମେ ଯଦି ପିଲାମାନଙ୍କ ପାଇଁ ଗୋଟେ ଡେ କେୟାର ବ୍ୟବସ୍ଥା କରିବା, ତ ସେଇଟା କ'ଣ ହେବ? ପିଲାମାନଙ୍କର କୌଣସି ନେଗେଟିଭ୍ ଇଫେକ୍ଟ ପଡ଼ିବନି, ବରଂ ଏଇଟା ପଜିଟିଭ୍ ଇଫେକ୍ଟ ପଡ଼ିବ ଆଉ ପିଲାମାନଙ୍କର ଗ୍ରୋଥକୁ ଅଧିକା ସପୋର୍ଟ କରିବ। ତ ୟା ରାଇଟ୍ ଆନ୍ସର୍ ହେଲା has no negative effect on overall development. 75 question, role of heredity and environment. Heredity ଆଉ ଏନଭାୟରମେଣ୍ଟର ରୋଲ୍ କ'ଣ? ଏ କ୍ୱେଶ୍ଚନ୍ ମୁଁ ବହୁତ ଥର କହିସାରିଲିଣି। ହେରିଡ଼ିଟି ଆଉ ଏନଭାୟରମେଣ୍ଟ ବୋଥ୍ ହେଲା ଡେଭଲପମେଣ୍ଟକୁ ପ୍ରଭାବିତ କରନ୍ତି। Which statement best reflect interaction genes environment infant development? ଠିକ୍ ଅଛି, ଦେଖିବା। Genes determine all personality traits. Genes କେବଳ ସବୁ ପର୍ସନାଲିଟି ଆମର କେମିତି କ'ଣ ହେବ, ସେ ସବୁ ଓନ୍ଲି କେବଳ ଜିନ୍ସ ଡିସାଇଡ଼୍ କରେ ନାହିଁ। Environment has no influence ନାହିଁ। Genes provide a base, but experience shape social emotional growth, right? Gene କ'ଣ କରେ ନା, ଗୋଟେ ପିଲାଟିର ଫିଜିକାଲ ଗଠନ କେମିତି ହେବ କିମ୍ବା କୌଣସି ଗୋଟେ ବେସ୍ ସିଏ ଆମକୁ ଯୋଗାଇ ଦିଏ, କିନ୍ତୁ ଟୋଟାଲ ଡେଭଲପମେଣ୍ଟ ଜିନ୍ ଦ୍ୱାରା ହୁଏନି। ଜିନ୍ର କିଛି କିଛି ଗୁଣ ଲକ୍ଷଣ ବାପା ମାଆଙ୍କ ଠାରୁ ପିଲା ପାଖକୁ ଆସିଥାଏ, କିନ୍ତୁ ଏନଭାୟରମେଣ୍ଟ କ'ଣ କରେ ନା, ତା ସୋସିଆଲ ଇମୋସନାଲ ଡେଭଲପମେଣ୍ଟ କରିବାରେ ହେଲ୍ପ କରେ। ତ ୟା ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି, ଯେଉଁଥିରେ ଜିନ୍ସ ବି ଗୁରୁତ୍ୱ ଦିଏ ଏବଂ ଏନଭାୟରମେଣ୍ଟ ବି ଗୁରୁତ୍ୱ ଦିଏ। ତ development equal to heredity into environment. In the task to be performed in a child care center, child care ସେଣ୍ଟରରେ ଯେଉଁ ଟାସ୍କ ପରଫର୍ମ କରାଯାଉଛି, ତା ଭିତରୁ କେଉଁଟା, which of the following is listed under basic rule health and hygiene? ଯେଉଁଟାକି ଆମେ ବେସିକ୍ ରୁଲ୍ ଆଉ ହେଲ୍ଥ ହାଇଜିନ୍କୁ ପ୍ରାଧାନ୍ୟ ଦେଉଛି। Planning day's program for children, ପିଲାମାନଙ୍କର ଗୋଟେ ପ୍ରୋଗ୍ରାମ ପ୍ରସ୍ତୁତ କରିବା, ଡେର ଗୋଟେ ଦିନର ପ୍ରୋଗ୍ରାମ ପ୍ରସ୍ତୁତ କରିବା। Ensuring sanitary conditions for children activities, immunization scheduled, measuring children's growth. ୟା ଭିତରୁ କ'ଣ ହେବ ନା, ensuring sanitary conditions for children's activity. ଆମେ କ'ଣ ପିଲାଙ୍କର ସାନିଟାରୀ କଣ୍ଡିସନକୁ ଧ୍ୟାନ ଦେବା, ମାନେ ପିଲାଟିର ହେଲ୍ଥକୁ ଧ୍ୟାନ ଦେବା, ପିଲାଟି ଆକ୍ଟିଭିଟି କଲାବେଳେ ତାର ହାଇଜିନ୍ ମେଣ୍ଟେନ୍ କରୁଛି କି ନାହିଁ, ନା ସେ ଓଦା ହେଇଯାଉଛି, କିମ୍ବା ସେ କେତେ ସଫାସୁତୁରା ଅଛି, ଯେଉଁ ଜିନିଷକୁ ଟଚ୍ କରୁଛି ସେ ଜିନିଷ ସଫାସୁତୁରା ଅଛି କି ନାହିଁ, ସେ ସବୁ ପ୍ରକାର ଆମେ ଏନଭାୟରମେଣ୍ଟାଲର କ'ଣ କରିବା, କ୍ଲିନନେସ୍ ଉପରେ ଧ୍ୟାନ ଦେବା। ତ ୟାର ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, the section on play activities for infants suggest that play material should. Play activities for infants, ୟା ଭିତରୁ କେଉଁ ଆକ୍ଟିଭିଟି ପ୍ଲେ ମେଟେରିଆଲ୍ସକୁ ସଜେଷ୍ଟ କରୁଛି? ବି କଷ୍ଟଲି ଆଣ୍ଡ ବ୍ରାଣ୍ଡେଡ଼। କହିଲି ନା, ସବୁ ପିଲାମାନେ କଷ୍ଟଲି ଜିନିଷ ଆଫୋର୍ଡ଼ କରିପାରିବେ ନାହିଁ। ତ କେବେ ବି ଆମେ ମେଟେରିଆଲ ଭାବିବାନି ଯେ ପିଲାଙ୍କୁ ଆମେ ଅଧିକା କଷ୍ଟଲି ମେଟେରିଆଲ ଦେଲେ ସେମାନେ ଅଧିକା ଶିଖିଯିବେ। ନାହିଁ, ସେଟା ଭୁଲ ଧାରଣା। ପ୍ରମୋଟ୍ ଓନ୍ଲି ଫିଜିକାଲ ଆକ୍ଟିଭିଟି ନାହିଁ, ଆମେ ପିଲାର ଫିଜିକାଲ, ମେଣ୍ଟାଲ, କଗ୍ନିଟିଭ୍, ଇମୋସନାଲ ସବୁ ଆକ୍ଟିଭିଟିକୁ ଲକ୍ଷ୍ୟ କରିକି ତାକୁ ଶିଖେଇବା, କେବଳ ଫିଜିକାଲକୁ ନୁହଁ। Not be wasteful and should be equally available for all children. Yes, ଏଇଟା ହେଇପାରିବ ଯେ ଆମେ ତାକୁ ଏମିତି ମେଟେରିଆଲ ଦେବା ଯେଉଁଟାକୁ ସେ ୱେଷ୍ଟ କରିବନି, ପିଲା ତାକୁ ୱେଷ୍ଟ କରିବନି। ଆମେ ତାକୁ ଚାହିଁଲେ ବି ଆମେ ସେଇ ଜିନିଷରୁ ଅଲଗା କିଛି କ୍ରାଫ୍ଟ ବି କରିପାରିବା, ରିୟୁଜ୍ କରିପାରିବା ଏବଂ ତାକୁ କ'ଣ କରିବା, ଏମିତି ମ୍ୟାଟେରିଆଲ ପିଲା ୟୁଜ୍ କରିବେ ଯେମିତିକି ସେଇଟା ସବୁ ପିଲାଙ୍କ ପାଇଁ ଆଭେଲେବଲ୍ ହେଉଥିବ, ସବୁ ପିଲାଙ୍କ ପାଇଁ ଲୋକାଲି ବହୁତ ସହଜରେ ଆଭେଲେବଲ୍ ହେଉଥିବ, ସେମିତି ମ୍ୟାଟେରିଆଲ୍ସ ଆମେ ୟୁଜ୍ କରିବା। ତ ୟା ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର B. Next question ହେଲା, under task in a child care center, child care ସେଣ୍ଟରରେ skills required of a care giver, କେଉଁ ସ୍କିଲ୍ଟା କେୟାର ଗିଭର ପାଇଁ ଦରକାର? Which practice is included in health and nutritional needs of children in different age group? ଯେଉଁଟାକି ଚିଲଡ୍ରେନ୍ ମାନଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନାଲ୍ ନିଡ଼୍କୁ କ'ଣ କରିବ? ଫୁଲଫିଲ୍ କରିବ। ଡିଫରେଣ୍ଟ ଏଜ୍ରେ ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ତାଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନାଲ୍ ନିଡ଼୍କୁ ଫୁଲଫିଲ୍ କରିବ। ସେଥିପାଇଁ କେୟାର ଗିଭର କେଉଁ ସ୍କିଲ୍ସଟା ଦରକାର ଚାଇଲ୍ଡ କେୟାର ସେଣ୍ଟରରେ? Bathing and dressing babies, ଏଇଟା ତ ସମସ୍ତେ କରିପାରିବେ। Care required during fevers and illness, preparing weaning foods only, organizing parents meeting. ହଁ, ୟାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେବ ଏଇଟା, କେୟାର। ଯେଉଁ ପିଲାଙ୍କର ଯଦି ଦେହ ଅସୁସ୍ଥ ଅଛି, ତ ସେଥିପାଇଁ ସେଇ ସମୟରେ ଯେଉଁ କେୟାର ଦରକାର, ସେଇଟା ଗୋଟେ କେୟାର ଗିଭରକୁ ଜଣାଥିବା ଦରକାର। ସେ କେମିତି ସେଇ ସମୟରେ ପିଲାର ଧ୍ୟାନ ରଖିବ, ଯତ୍ନ ନେବ, ଯେମିତି ତା ଦେହକୁ ଅସୁସ୍ଥ ନ ହୁଏ, ଅଧିକା ଅସୁସ୍ଥ ନ ହୁଏ, ସେ ଭଲରେ ରୁହେ। ତ ୟା ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ତାପରେ question number 80, which of the following is a significance of health growth activity mentioned in the image? ଆଚ୍ଛା, ତାପରେ କ୍ୱେଶ୍ଚନ୍ ନମ୍ବର 80 ଅଛି, what is the primary purpose of making toys like drums, rattles for infant? Infant ମାନଙ୍କ ପାଇଁ ଡ୍ରମ୍ ଆଉ ରାଟେଲ୍ସ ବନେଇବାର କ'ଣ ମକସଦ ରହିଛି? କ'ଣ ପାଇଁ ଆମେ ଡ୍ରମ୍ ଆଉ ରାଟେଲ୍ସ ୟୁଜ୍ କରୁଛନ୍ତି? ଟୁ ଏଣ୍ଟରଟେନ୍ ଆଡଲ୍ଟସ୍, ଆଡଲ୍ଟସ୍ ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ନାହିଁ। ଟୁ ଟିଚ୍ କଲର୍ସ ନାହିଁ। ଟୁ ଇମ୍ପ୍ରୁଭ୍ ଫିଜିକାଲ୍ ଷ୍ଟ୍ରେନ୍ଥ ନାହିଁ। ଏଇଟା କ'ଣ ହେବ? To stimulate sensory and auditory development. ସେ ଡ୍ରମ୍ ବଜେଇଲେ କ'ଣ ହୁଏ? ଗୋଟେ ସାଉଣ୍ଡ ହୁଏ ନା, ସେ ସାଉଣ୍ଡରୁ ସେମାନେ କ'ଣ ଅଡ଼ିଓଟା ଯେଉଁ ହୁଏ, ସେଇଟାକୁ ସେମାନେ ଫିଲ୍ କରନ୍ତି, ଶୁଣନ୍ତି, ତ ଅଡ଼ିଓକୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ତ ତାଙ୍କର ଅଡ଼ିଟୋରି ଡେଭଲପମେଣ୍ଟ ହୁଏ ଆଉ ସେନ୍ସରି ଡେଭଲପମେଣ୍ଟ ହୁଏ। ସେନ୍ସରିଟା ଯେଉଁଟା ଟଚ୍ ହଉ, ହିୟର୍ ହଉ, ସ୍ମେଲ୍ ହଉ, ଏସବୁ ଜିନିଷରେ ସେନ୍ସ ଇନଭଲ୍ଭ ହୁଏ, ତ ସେନ୍ସରି ଡେଭଲପମେଣ୍ଟ ବି ହୁଏ। ତ ୟା ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ଆଜିର ଏଇ ବ୍ଲକ୍ 2ର କ୍ଲାସ୍ଟା ପୁରା କମ୍ପ୍ଲିଟ୍ ରହିଲା। ବ୍ଲକ୍ 2ରେ ଆଗରୁ ଆମେ ଅଧା କ୍ଲାସ୍ କରିଦେଇଥିଲେ, DEC 1ରେ ଯେଉଁ ବ୍ଲକ୍ 2ର ଥିଲା, ଅଧା ଚାପ୍ଟର କରିଦେଇଥିଲେ। ଆଜି ଆଉ ଅଧା କରିଦେଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କ୍ଲାସ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ବ୍ଲକ୍ 3ର ବି କ୍ୱେଶ୍ଚନ୍ ଦରକାର, ଗୋଟେ ମାରାଥନ୍ ଦରକାର, ମୁଁ ଭାବୁଛି ଗୋଟେ ବ୍ଲକ୍ 3ର ପୁରା ଫୁଲ୍ ମାରାଥନ୍ କରିବି ସବୁ ଚାପ୍ଟର ଉପରେ। ଯଦି ଆପଣମାନେ ବି ଚାହୁଁଛନ୍ତି, ତ ଆପଣମାନଙ୍କ ମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ଆଉ ଗୋଟେ କ୍ଲାସ୍ ଆଣିବେ କି ନାହିଁ। ଆଉ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚୟ ଫିଡ଼ବ୍ୟାକ୍ ଜଣାଇବେ। ଜୟ ଜଗନ୍ନାଥ, thank you.